ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ହେରଫେର ଅଭିଯୋଗ କରି ଜଟଣୀ ବିଜେପି ପକ୍ଷରୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଏକ ପ୍ରତିବାଦ ସଭା କରି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ବିଜେପି କର୍ମୀମାନଙ୍କ ଅଭିଯୋଗ ଅନୁସାରେ କେଉଁଠାରେ ଅଯୋଗ୍ୟ ହିତାଧିକାରୀଙ୍କ ଗୁହାଳ ଘର ଦେଖାଇ ତ କେଉଁଠି ଡୁପ୍ଲିକେଟ୍ ନାମରେ ଅର୍ଥାତ୍ ଭୂତ ନାମରେ ଜିଓ ଟ୍ୟାଗିଂ କରି ତାଙ୍କ ନାମକୁ ତାଲିକାରେ ଯୋଡ଼ି ଆବାସ ଯୋଜନା ହଡ଼ପ କରାଯାଉଛି। ପୁଣି କେଉଁଠାରେ ରୋଷଘର, ପାଇଖାନା, ରଙ୍ଗ କାମ ସରିନଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ଦର୍ଶାଇ ଅର୍ଥ ତୋଷାରପାତ କରାଯାଉଛି। ଏପଟେ କିନ୍ତୁ ଯୋଗ୍ୟ ହିତାଧିକାରୀ ଘରଟିଏ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଦାବିପତ୍ର ଦେବା ପରେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବିଜେପି ରାଜ୍ୟ ସାରା ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ ଅଚଳ କରିଦେବା ପାଇଁ କଡ଼ା ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ଖୋର୍ଦ୍ଧା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରଦୀପ୍ତ ବଡ଼ଜେନା, ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସୁରଜ ପାଇକରାୟ, ସାଂସଦ ପ୍ରତିନିଧି ରବିନାରାୟଣ ସ୍ୱାଇଁ, ପଦ୍ମଚରଣ ପ୍ରଧାନ, ନଗର ପ୍ରଭାରୀ ବିଜୟ ସ୍ୱାଇଁ, ନଗର ସଭାପତି ତିରୁପତି ଶତପଥୀ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଦସ୍ୟା ରଶ୍ମିମୟୀ ପଟ୍ଟନାୟକ, ଜିଲ୍ଲା ଉପସଭାନେତ୍ରୀ ରୋଜିନା ରାଣୀ ଦାସ, ପ୍ରବୀଣା ଭଞ୍ଜଦେଓ ଏବଂ ଯାଆଁଳା ସରପଞ୍ଚ ପ୍ରଦୋଷ ଜେନା, ଭୀଷ୍ମ ଜେନା, ଲିଟୁ, ଯୋଗେନ୍ଦ୍ର, କିଶୋର ଇତ୍ୟାଦି ବହୁ ଯୁବନେତା ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଜ୍ୟୋତିର୍ମୟ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।